ଗୋଟେ ପ୍ରାୟୋଜିତ ହୋହାଲ୍ଲା ଚାଲିଛି। ବିଜୁ ଜନତା ଦଳର କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବିଶେଷ ଏସବୁ ଘଟଣାକୁ ଇଏ କରୁଛନ୍ତି, ଚରିତାର୍ଥ କରୁଛନ୍ତି, କରିବାକୁ ଚେଷ୍ଟା କରୁଛନ୍ତି। ଇଏ ଭିତରେ ଆମ ଜୟପୁର ବିଧାୟକ ଭାଲୁ ବାହିନୀପତି ମଧ୍ୟ କମ୍ ନୁହନ୍ତି। ବିଜୁ ଜନତା ଦଳ ସହିତ ଯେବେଠୁ ତାଙ୍କର ପ୍ରଥମଠୁ ତାଙ୍କର ଯେଉଁ ଚୋରା ପିରତି ଚାଲିଛି, ତାହା ଆଜି ବାସ୍ତବରେ ସର୍ବସାଧାରଣକୁ ଆସିଛି। କିଛି ଦିନ ତଳେ ସିଏ ମଧ୍ୟ ପଶି ପୋଲିସ ଥାନାରେ, ଯେଉଁ ପୋଲିସ ଥାନା ଭାଙ୍ଗିବା ପାଇଁ ଉଦ୍ୟମ କରୁଥିଲେ, କାର୍ଯ୍ୟରତ ପୋଲିସ କର୍ମଚାରୀକୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିଲେ। ଜଣେ କାର୍ଯ୍ୟରତ ମହିଳା ଅଫିସର BDO Ranjita Mallick ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସେ କ୍ଷେତ୍ରରେ ନ୍ୟାୟ ତାଙ୍କ ପାଇଁ ନାହିଁ କି? ତାଙ୍କ ବିରୁଦ୍ଧରେ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଗ୍ରହଣ କରୁନାହିଁ? କ'ଣ ଅଛି ତାଙ୍କ ସହିତ, ତାଙ୍କର କ'ଣ ଇଏ ଅଛି, ବନ୍ଧନ ଅଛି, କ'ଣ ତାଙ୍କର ସହିତ ତାଙ୍କର କ'ଣ ପ୍ରେମ ବନ୍ଧନ ଅଛି? ଏସବୁ ଜିନିଷ ଜାଣିବା ପାଇଁ ଭାରତୀୟ ଜନତା ପାର୍ଟି ଚାହେଁ। ଏବଂ ସେ ଯେଉଁ କହୁଛନ୍ତି ଭାରତୀୟ ଜନତା ପାର୍ଟି ଏ ବିଷୟକୁ ଉପଲବ୍ଧି କରୁ, ଏ ବିଷୟକୁ ନିନ୍ଦା କରୁ, କେତେଥର କଂଗ୍ରେସ ଦଳ ତାଙ୍କ ପାଇଁ ନିନ୍ଦା କରିଛି ସର୍ବସାଧାରଣରେ? ମୋର ପ୍ରଶ୍ନ ହେଲା ଏତିକି ଯେ ଭାଲୁ ବାହିନୀପତି ଯେଉଁ ପ୍ରକାର ଆଚରଣ ଉଚ୍ଚାରଣ କରୁଛନ୍ତି, ବିଜୁ ଜନତା ଦଳ ସହିତ ମିଶିକି ଯେ ଯେଉଁ ଆଚରଣ କରୁଛନ୍ତି, ସେଥିରୁ ସେ ନିବୃତ୍ତ ରହିବା ଦରକାର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟବାସୀ ତ୍ରାହି ତ୍ରାହି ଡାକୁଛନ୍ତି। ଆଜି ସ୍ପଷ୍ଟ ଦିବାଲୋକରେ ଗୁଳିକାଣ୍ଡ ହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା ପରେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ଏହାକୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି, ପ୍ରୟାସରତ ଅଛନ୍ତି ଏବଂ ବିଭିନ୍ନ ଯୋଜନାମୂଳକ ଷଡ଼ଯନ୍ତ୍ର ମଧ୍ୟ କରୁଛନ୍ତି। ରାଜ୍ୟବାସୀଙ୍କୁ କେମିତି ଏ ଘଟଣାରୁ ତାଙ୍କର ଧ୍ୟାନକୁ ହଟାଯିବ, ଏଥିପାଇଁ ସର୍ବଚେଷ୍ଟିତ ଅଛନ୍ତି।